ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ରାଜଧାନୀ ଉପକଣ୍ଠ ଭାକରସାହିରେ ଫାଟୁଆ ରୋଗ ଆତଙ୍କ। ଭାକରସାହିର ଆଖପାଖ ଅଞ୍ଚଳରେ ପ୍ରାୟତଃ 10ରୁ ଅଧିକ ଗାଁରେ ଗାଈଗୋରୁ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଈମାନଙ୍କର ଗୋଡ଼, ପାଟି ଏବଂ ଚିରରେ ଏହି ରୋଗ ହୋଇଛି। ଫଳରେ କ୍ଷୀର ଆମଦାନୀ ମଧ୍ୟ ହ୍ରାସ ହୋଇଛି, ଯାହାକୁ ନେଇ ଚିନ୍ତାରେ ଗୋପାଳକମାନେ।
ଫାଟୁଆ ବେମାରୀ ବ୍ୟାପିଛି। ଗୋରୁ ମଇଁଷିମାନଙ୍କୁ ମୃତ୍ୟୁମୁଖରେ ପକାଇଲାଣି। ଏଥିରେ ଗୋପାଳକମାନେ ବହୁତ କ୍ଷତି ସହିଲେଣି। ଯେଉଁଠି 100 ଲିଟର କ୍ଷୀର ହେଉଥିଲା, ସେଠି 35 ଲିଟର କ୍ଷୀର ହେଉଛି। ଫାଟୁଆଟା ମୁହଁକୁ ଫାଟ ଧରୁଛି, ଗୋଡ଼କୁ ଧରୁଛି ଆଉ ଚେରକୁ ଧରୁଛି। ଚିର ପୁରା ଫାଟି ଯାଉଛି, ଗାଈଙ୍କର କ୍ଷୀର ବାହାରୁନାହିଁ।
ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକ ହେଲା ଧାନ କିଣା। ଗତ 28 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣାବିକା ହେଉନଥିଲା। ଗତକାଲି ମିଲର ସଂଘ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲା ପରେ ଆଜିଠାରୁ ଧାନ ଉଠିଛି। ଏଥିସହିତ ପି ପାସ୍ ଜେନେରେଟ୍ ହେଲା ପରେ ମିଲ୍ଗୁଡ଼ିକରେ ଧାନ ଖାଲି ହୋଇଛି। ଧାନ କିଣାବିକା ହେଉନଥିବାରୁ ଚାଷୀ ଗତକାଲି 8 ଘଣ୍ଟା ଧରି ରାଜରାସ୍ତାକୁ ଅବରୋଧ କରିଥିଲେ।
ଆନ୍ଦୋଳନରେ ବୋଧହୁଏ କେନ୍ସି ବି ସରକାର ନାଇଁ ଶୁଣବାର୍। ଆନ୍ଦୋଳନ କଲେ ଯେ ଚାଷୀ ତାର ହକ୍ ଦାବି ହାସଲ କରିପାରୁଛି। ଆଉ ଗୋଟେ ତ ବଡ଼ କାଲି ଐତିହାସିକ ଆନ୍ଦୋଳନ ଲେଖା ଦୀର୍ଘ 8 ଘଣ୍ଟା ଧରିକିରି ପୁରା ରାଜ୍ୟ ରାଜପଥ ନୁ ଧରିକିରି ଜାତୀୟ ରାଜପଥକେ ଅବରୋଧ କଲା ଉତାରୁ ଯାଇ ତାଙ୍କର ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ସରକାର ଶୋଇଥିଲେ, ତାଙ୍କର ନିଦ୍ରା ଭାଙ୍ଗଲା ଆଉ ଆମର ଦାବି।
ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍ରୁ ଡିଜେଲ ଚୋରି ବେଳେ ଧରିଲେ ଗ୍ରାମବାସୀ। ଦେବଗଡ଼ ଆଦର୍ଶ ଥାନାଞ୍ଚଳ ଟାଇଁସର ଗାଁ ନିକଟରେ ଘଟଣା ଘଟିଛି। ଗ୍ରାମବାସୀମାନେ ଚୋରମାନଙ୍କୁ ଗୋଡ଼ାଇବା ବେଳେ କାର୍ ଧରି ଫେରାର ହୋଇଯାଇଥିଲେ। ତେବେ ଟାଇଁସର ଗାଁ ନିକଟରେ ଜଙ୍ଗଲରେ କାର୍ଟିକୁ ଛାଡ଼ି 4 ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଆଦର୍ଶ ଥାନା ପୋଲିସ କାରକୁ ଜବତ କରି ତଦନ୍ତ କରୁଛି।
କୁରଡ଼ ଗ୍ରାମରେ ତେଲ ଚୋରି ହେଉଥିଲା। କୁରଡ଼ ଗ୍ରାମବାସୀ ବାଲାଙ୍କୁ ଗୋଟେ ଘରୋଇ ବସ୍ ଆମର ଆସି ଖବର ଦେବାରୁ କୁରଡ଼ ଗ୍ରାମବାସୀ ପିଛା କଲେ। ପିଛା କଲା ପରେ ସେଇ କାର ଗୋଟାକ ଟାଇସର ଗ୍ରାମର ଜଙ୍ଗଲ ଭିତରକୁ ଆଣିକିରି ପ୍ରବେଶ କରିଛି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରୋଡ ଷ୍ଟେସନରୁ 5 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶିଶୁ ଅଛନ୍ତି। ବେଆଇନ ଶ୍ରମିକ ଚାଲାଣ ଅଭିଯୋଗରେ ଖପ୍ରାଖୋଲ ଥାନା କେନ୍ଦ୍ରିଟାଲ ଗାଁର ଦାଦନ ସର୍ଦ୍ଦାର ନୃପ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଲାଠୋର ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ଛକରେ ଥିବା ଦୁଇଟି ଦେଶୀ ବିଦେଶୀ ମଦ ଦୋକାନ ଉପରେ ଅବକାରୀ ବିଭାଗର ଚଢ଼ାଉ। ଉଚିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ଅଭିଯୋଗ ପରେ ଅବକାରୀ ବିଭାଗ ତରଫରୁ ଯାଞ୍ଚ କରାଯାଇଛି। ଆଠଗଡ଼ ମହୋତ୍ସବ 2025 ପାଇଁ ଆଠଗଡ଼ ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ। ଆଠଗଡ଼ ମହୋତ୍ସବ ଆବାହକ ଫଣୀଭୂଷଣ ରଥଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆସନ୍ତା ଡିସେମ୍ବର ମାସ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏ ମହୋତ୍ସବ ଅନୁଷ୍ଠିତ ହେବ।
ଯେଭଳି ଭାବରେ ଭଲ ଭାବରେ ସବୁ ଯାତ୍ରୀ ଆସିପାରିବେ ଏବଂ ଠିକ୍ ଭାବରେ ମହୋତ୍ସବ ପଡ଼ିଆରେ ଡିଷ୍ଟ୍ରିବ୍ୟୁଟ୍ ହୋଇପାରିବ ଷ୍ଟଲ୍ ଏବଂ ସମସ୍ତେ ସୁବିଧା ଦେଖିପାରିବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁ ହେବ ତାକୁ ଯେମିତି ସମସ୍ତେ ଉପଭୋଗ କରିପାରିବେ, ସେଥିପାଇଁ ଲାଇଟ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଏବଂ ପ୍ରଶାସନିକ ଯେଉଁ ଗାଡ଼ି ବ୍ୟବସ୍ଥା ହେଉଛି ସେଗୁଡ଼ାକ ଯେମିତି ସୁନ୍ଦର ଭାବରେ କରାଯିବ।